ମୋ ନାଁ ହେଉଛି ଉମେଶ ଚନ୍ଦ୍ର ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ବୈପାରିଗୁଡା ମଣ୍ଡଳ ସଭାପତି। 2024 ନିର୍ବାଚନ ନିମନ୍ତେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବୈପାରିଗୁଡା ଏକ କାର୍ଯ୍ୟଗୃହ ପ୍ରତିଷ୍ଠା କରାଗଲା ଏବଂ 2024ରେ କେମିତି ମୋଦିଜୀଙ୍କୁ ସଶକ୍ତ କରିବା ପାଇଁ କୋରାପୁଟ ଜିଲ୍ଲା ତରଫରୁ ଏକ ପ୍ରୟାସ। ଏଥିମଧ୍ୟରେ ବୈପାରିଗୁଡା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଏକତ୍ରିତ ହୋଇ ଦୃଢ଼ବୋଧ ସଂକଳ୍ପ କରିଥିଲେ। ଆଗାମୀ ନିର୍ବାଚନରେ କିପରି ମୋଦିଜୀଙ୍କର ଯେଉଁ କାର୍ଯ୍ୟକଳାପ ବା ତାଙ୍କର ଯେଉଁ ଯୋଜନା ଗୁଡ଼ିକ ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ସେ ବିଷୟରେ ଆଜି କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରାଗଲା ଏବଂ ମୋଦିଜୀଙ୍କୁ ସଶକ୍ତ କରିବା ପାଇଁ ବା ଏ ଅଗଷ୍ଟ 15ରେ କେମିତି ପାଳନ କରାଯିବ, ମୋଦିଜୀଙ୍କର ଯେଉଁ ଆଜାଦି କା ମହୋତ୍ସବ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥି ନିମନ୍ତେ ପ୍ରତ୍ୟେକ ପଞ୍ଚାୟତରେ 75 ଯେଉଁ ବୃକ୍ଷରୋପଣ କରାଯିବ ଏବଂ ମୋ ମାଟି ମୋ ଦେଶର ନାମରେ ଏକ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ ହେବ, ଯାହାଫଳରେ ଉକ୍ତ ଗ୍ରାମ ପଞ୍ଚାୟତର ମାଟି ସଂଗ୍ରହ କରି ଦିଲ୍ଲୀ ଦରବାରକୁ ପଠାଯିବ କର୍ତ୍ତବ୍ୟ ପଥରେ।